ଆମେ ଯେଉଁ ବିଷୟଟି ପଢ଼ୁଥିଲେ, The Dog and the Dolphin, ଏ ବିଷୟଟି ଆମର ସରିଯାଇଛି। ଆଜି ଆମେ ଏ ବିଷୟଟିର କୋଶ୍ଚିନ୍ ଆନ୍ସର୍ କରିବା। ଆଉ ତୁମେମାନେ ସମସ୍ତେ ବହି ସବୁ ନେଇସାରିଲଣି। ଆମର ସବୁ ବହିରେ କୋଶ୍ଚିନ୍ ଆନ୍ସର୍, ଯେଉଁମାନଙ୍କ ପାଖେ ନୂଆ ବହି ଅଛି ସମସ୍ତେ ବହିରେ କୋଶ୍ଚିନ୍ ଆନ୍ସର୍ କରିବ। ଆଉ ଏଠି ଗୋଟେ ରାଇମ୍ସଟେ ଅଛି, "Rain rain go away", ସେଟାକୁ ସମସ୍ତେ ଘୋଷି ନେବ ଆଉ ଘୋଷିକି ଅଡ଼ିଓ ରେକର୍ଡ଼ିଂ ଛାଡ଼ିବ। କ'ଣ ଲେଖା ହେଇଛି ନା, "Rain rain go away, come again another day, little Johnny wants to play, rain rain." ବୁଝିପାରିଲ କ'ଣ ଲେଖା ହେଇଛି? "Rain rain go away, come again another day, little Johnny wants to play, rain rain go away." ଏଇ ରାଇମ୍ସଟାକୁ ସମସ୍ତେ ଘୋଷିକି ଅଡ଼ିଓ ରେକର୍ଡ଼ିଂ ପଠେଇବା, ହେଲା। ଦେଖ, ତାପରେ ଆମର "Who is Tilu?" Question answer ରହିଛି। ତୁମେ ସମସ୍ତେ ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ବୁଝାଉଛି ଆଉ ଖାତାରେ ମଧ୍ୟ ଲେଖିଦେଇଛି। Sang a song for the dolphin. କିଏ ଗୀତ ଗାଉଥିଲା ଡଲଫିନ୍ ପାଇଁ? The dog Tilu sang a song for the dolphin. ତାପରେ, How were the tides? Tides କିପରି ଥିଲା? The tides were rough. Tides were rough. ତାପରେ ଦେଇଛି, What did Antony do when he saw Tilu fall in the sea? ମାନେ କ'ଣ ଦେଇଛି? ଆଣ୍ଟୋନି ଯେତେବେଳେ ଟିଲୁ ସମୁଦ୍ରରେ ପଡ଼ିଗଲା, ସେତେବେଳେ ଆଣ୍ଟୋନି, ଆଣ୍ଟୋନି କିଏ? ତା ମାଷ୍ଟର, ଟିଲୁର ମାଷ୍ଟର। ସେ କ'ଣ କଲା ନା, Antony tried to save his dog when he saw Tilu fall in the sea. ତାପରେ କ୍ୱେଶ୍ଚିନ୍ ଅଛି, What did Tilu do to show his thankfulness to the dolphin? Tilu stood with his hind legs and folded his fore legs to show his thankfulness. ସେ କିପରି ଥ୍ୟାଙ୍କଫୁଲ୍ କଲା ନା, ତାର ହାଇଣ୍ଡ ଲେଗ୍କୁ ଫୋଲ୍ଡ କଲା ଆଉ ହାଇଣ୍ଡ ଲେଗ୍ରେ ଠିଆ ହେଲା ଆଉ ଫୋଲ୍ଡେଡ୍ his four legs, ଆଗ ଗୋଡ଼କୁ କ'ଣ କଲା? ଭାଙ୍ଗିକି ତାକୁ କୃତଜ୍ଞତା, କାହାକୁ? ଡଲଫିନ୍କୁ ଟିଲୁ କୃତଜ୍ଞତା ଜଣାଇଲା। ଆଉ ମୁଁ ଏଠାରେ କିଛି କୋଶ୍ଚିନ୍ ଯେଉଁ ହୋମୱାର୍କ ଦେଇଛି, ଏ ହୋମୱାର୍କ ଦେଇଛି କ'ଣ ନା ଇଂଲିଶ ବୁକ୍ର। ଆଉ ଗୋଟେ କୋଶ୍ଚିନ୍ ଆମର ଅଛି, Who do you like most in the story? ତୁମ ଭିତରୁ କାହାକୁ, ମାନେ କିଏ ଏଇ ଷ୍ଟୋରିଟିକୁ ବହୁତ ପସନ୍ଦ କଲ? ସମସ୍ତଙ୍କୁ ତ ଭଲ ଲାଗିଥିବ ଷ୍ଟୋରିଟା। ଏଇଟା ତୁମେ ଲେଖିବ। ଏଇଟା ସ୍କୁଲରେ ମୁଁ ତୁମକୁ ଲେଖାଇବି, ହେଲା। ଏଇଟା ଛାଡ଼ି ଦେଇଥିବ। ଏଫ୍ ନମ୍ବର ଯାଏ ସମସ୍ତେ କରିନେବ। ବହୁତ ଦିନ ହେଲା ଆମେ ଇଂଲିଶ ଟିକେ ପଢ଼ା ଛାଡ଼ି ଦେଇଛେ, ଟଚ୍ ବି ତୁମର ସମସ୍ତେ ଛାଡ଼ିଯିବଣି। ତୁମେ କ'ଣ କରିବ ନା, ଏଇ ଇଂଲିଶ ବୁକ୍ର ପେଜ୍ ନମ୍ବର 11ର ଏଇ 5 ନମ୍ବର ଆଉ 6 ନମ୍ବର ସମସ୍ତେ ଖାତାରେ କରିନେବ। ଆଉ ଯିଏ ନୂଆ ବହି ସମସ୍ତେ କିଣିଛ, ଏଇ ଯେଉଁ ଫିଲିଂ, ଏଇ ଯେଉଁ ଟ୍ରୁ ଆଣ୍ଡ ଫଲ୍ସ, ଏଇଟା ବହିରେ କରିନେବ। କରିକି ସମସ୍ତେ ଖାତାରେ ଦେଖାଇବ ମୋତେ। ସମସ୍ତେ ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ଖାତାରେ କରିକି ଦେଖାଇବାକୁ ଯାଏ, ଏଫ୍ ଯାଏ କରିକି ଦେଖାଇବ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ଟା କରିବା। ଦେଖ ପିଲାମାନେ, ଏଇଟା ଦେଇଛି ଆମର ଏ ଗୁଡ୍ ଫ୍ରେଣ୍ଡ। ଗୁଡ୍ ଫ୍ରେଣ୍ଡ, ଗୋଟେ ଭଲ ସାଙ୍ଗ। ଗୋଟେ ଭଲ ସାଙ୍ଗ ଆମ ପାଇଁ ସବୁ କ'ଣ କରେ? ଗୋଟେ ଭଲ ସାଙ୍ଗ, ମାଇ ଗୁଡ୍ ଫ୍ରେଣ୍ଡ, ମୁଁ ମୋ ଗୁଡ୍ ସାଙ୍ଗ, ମୋ ଭଲ ସାଙ୍ଗ ସହିତ କ'ଣ କରେ? ଖେଳେ। My good friend plays with me. My good friend sits beside with me. My good friend ମାନେ ଭଲ ସାଙ୍ଗ, ସେ କ'ଣ କରେ? ଆମ ପାଖରେ ବସେ, ଆମ କଡ଼ରେ ବସେ, ହେଲା। My good friend sing song for me. ମୋ ଭଲ ସାଙ୍ଗ ମୋ ପାଇଁ ଗୀତ ଗାଏ। My good friend gives me a hug. କ'ଣ? ମୋର ଗୋଟେ ଭଲ ସାଙ୍ଗ ମୋତେ ହଗ୍ କରେ। My good friend gives me sweets. ମୋର ଭଲ ସାଙ୍ଗ ମୋତେ ମିଠା ଦିଏ, ଚକୋଲେଟ୍ ଦିଏ। ସବୁ ସାଙ୍ଗମାନେ ଦିଅନି? ଯାହାର ସବୁ ଭଲ ସାଙ୍ଗ, ସମସ୍ତେ ଚକୋଲେଟ୍ ଦିଆଦିଇ ହୁଅ, ମିଠା ଦିଅ। ଯିଏ ଯାହା ଭଲ ଜିନିଷ ଆଣିଥାଏ, ତା ନିଜ ଭଲ ସାଙ୍ଗକୁ ସେ ଦେବାକୁ ବେଶୀ ପସନ୍ଦ କରେ। ସମସ୍ତଙ୍କର କେହି ନା କେହି ଭଲ ସାଙ୍ଗ ଥାଆନ୍ତି, ହଁ କି ନାହିଁ? ଆମେ ପେନ୍ ଦିଆଦିଇ ହୁଏ, ଖାତା ଦିଆଦିଇ ହଉ, ଆଉ କ'ଣ ମିଠା, ଚକୋଲେଟ୍, ଯାହା ଟିଫିନ୍ ଯାହା ବି ଆସୁ, ଆମେ ସେୟାର କରିକି ଖାଉ। My good friend makes pictures for me. କ'ଣ? ମୋ ଭଲ ସାଙ୍ଗ ମୋ ପାଇଁ କ'ଣ ପିକ୍ଚର ତିଆରି କରେ। My good friend always loves me. ମୋର ଭଲ ସାଙ୍ଗ ଯିଏ, ସେ ମୋତେ ସବୁବେଳେ ବହୁତ ଭଲ ପାଏ। ତାପରେ ଆମର 7 ନମ୍ବରଟା ଏମିତି ଦିଆହେଇଛି। ଏଇଭଳି ତୁମେ ବହିରେ ଲେଖିନେବ। ଯାହାର ବହି ନାହିଁ, ସେ ନମ୍ବର ଦେଇକି 7 ନମ୍ବର। ଦେଖ ପିଲାମାନେ, ଏଥିରେ ଆମର 8 ନମ୍ବର। ଦେଖ ପିଲାମାନେ, 8 ନମ୍ବରରେ ଆମର ଦେଇଛି, "Let's write yes or no." ଯେଉଁଟା ୟେସ୍ ତାକୁ ୟେସ୍ ଚିହ୍ନ ଦେବା, ୟେସ୍ ଲେଖିବା। ଯେଉଁଟା ନୋ ସେଟା ନୋ ଲେଖିବା। ଦେଇଛି, Tilu is a cat. Tilu is a cat କି? No, Tilu is not a cat. Tilu is a dog. ତାହେଲେ ଏଇଟା କ'ଣ ଅଛି? ରଙ୍ଗ। ଇଏ ନୋ ଲେଖିବ। ଏଇଟା କ'ଣ ଲେଖିବ? ନୋ ଲେଖିବ।
ଯଦି ଏଇଟା ଦେଇଥାନ୍ତା "Tilu is a dog", ତାହେଲେ ତୁମେ ଲେଖିଥାନ୍ତ କ'ଣ? ୟେସ୍। ଦେଖ, the sea was deep. The sea was deep. The sea deep ଥିଲା, ଗଭୀର ଥିଲା, ତାହେଲେ ଏଇଟା କ'ଣ ହେବ? ୟେସ୍ ଲେଖିବ, Yes. Tilu was not happy on the boat. Tilu ଯେତେବେଳେ ବୋଟ୍ରେ ବସିଥିଲା, ସେ ଖୁସି ନଥିଲା। ଭୁଲ ନା ଠିକ୍? ନିଶ୍ଚିତ ଭାବରେ ନୋ। କାହିଁକି ନା ଟିଲୁ ଯେତେବେଳେ ଡେକ୍ରେ ବସିଥିଲା, ସେ ବହୁତ ଖୁସି ଥିଲା। ଖୁସିରେ ସେ ବହୁତ ଖୁସି ଥିଲା ଟିଲୁ। ତାହେଲେ ଏଇଟା କ'ଣ ଲେଖା ହେବ? ନୋ ଲେଖା ହେବ। Tilu sang a song for the dolphin. Tilu ଖୁସିରେ ଡଲଫିନ୍ ପାଇଁ ଗୀତ ଗାଇଲା। Yes or no? Yes. The dolphin was roaring loudly. ଆରେ, ଡଲଫିନ୍ କ'ଣ ଗର୍ଜନ କରୁଥିଲା? ନାଇଁ। କିଏ ଗର୍ଜନ କରୁଥିଲା? ସମୁଦ୍ର। ତାହେଲେ ଏଇଟା କ'ଣ ହେବ? No. The dolphin helped Tilu who was in need. ଟିଲୁକୁ କ'ଣ କରିଥିଲା ନା ଡଲଫିନ୍ ସାହାଯ୍ୟ କରିଥିଲା, ଯେତେବେଳେ ଟିଲୁର ମାନେ ଦରକାର ଥିଲା, ଆବଶ୍ୟକ ଦରକାର ଥିଲା। କ'ଣ ଆବଶ୍ୟକ ଥିଲା ନା ସାହାଯ୍ୟ ତାର ଦରକାର ଥିଲା। ଯେତେବେଳେ ସେ ସମୁଦ୍ର ପାଣିରେ ପଡ଼ିଯାଇଥିଲା, ସେ କ'ଣ ଚାହୁଁଥିଲା? ମୋତେ କିଏ ସାହାଯ୍ୟ କରନ୍ତୁ। ସେ ସମୟରେ କିଏ ତାକୁ ସାହାଯ୍ୟ କରିଥିଲା? ଡଲଫିନ୍। ତାହେଲେ ଠିକ୍ ନା ଭୁଲ? ମାନେ ୟେସ୍ ଅର୍ ନୋ? ୟେସ୍ ଏଇଟା ଲେଖିବ। The wind was not strong. ପବନ ବହୁତ ବେଗରେ ବହୁନଥିଲା। ତାହେଲେ ଏଇଟା କ'ଣ ହେବ? ନୋ ହେବ। 9 ନମ୍ବରଟିରେ ଆମର ଦେଇଛି କ'ଣ? ରାଇମିଂ ୱାର୍ଡ଼। ମୁଁ ତୁମକୁ ଯେଉଁ ରାଇମିଂ ୱାର୍ଡ଼ ଦେଇଥିଲି, ସେସବୁ ରାଇମିଂ ୱାର୍ଡ଼ ଏଇ ଟେବୁଲରେ କିଛି ଦେଇଛି। ଦେଖ, ଏଠି ଲେଖା ହେଇଛି fall, hall, ball, tall, mall, call, stall. ଦେଖ, ସ୍ପେଲିଂ ବି ଦେଖ, FALL fall, hall HALL hall, ball BALL ball. ଏଗୁଡ଼ା ସବୁ ରାଇମିଂ ୱାର୍ଡ଼। ଏଇଟା ଏମିତି ରିଚ୍, ବିଚ୍, ଟିଚ୍, ପିଚ୍। ଏଇ ଦେଖ ପିଲାମାନେ, ଏଇ 11 ନମ୍ବରଟାରେ ଆମର ଦେଇଛି ମ୍ୟାଚ୍ କରିବା। କ'ଣ ନା ମ୍ୟାଚ୍ କରିବା। ଦେଖ ପିଲାମାନେ, ଏଇଟା ହେଉଛି ସାର୍କ। ସାର୍କ ମାନେ କ'ଣ? ଗୋଟିଏ ପ୍ରକାର ସାମୁଦ୍ରିକ ମାଛ ହେଲା। ଯେମିତି ଡଲଫିନ୍, ସିଲ୍, ସାର୍କ, ଏଗୁଡ଼ା ସବୁ କ'ଣ? ସାମୁଦ୍ରିକ ମାଛ। ଏଇଟା ହେଉଛି କ'ଣ ନା ସେଲ୍। ଏଇଟା ବୋଟ୍ ପରି ଆଉ ଗୋଟେ ଯେଉଁ କ'ଣ ପାଲଟଣା ଡଙ୍ଗା ଯେଉଁ କହନ୍ତି, ସେଇଭଳିଆ ଏଇଟା ଗୋଟେ ସେଲ୍ ହେଲା। ଏହାଦ୍ୱାରା ଆମେ କ'ଣ ଗୋଟେ ଜାଗା ମାନେ ଡଙ୍ଗାରେ ଯେଉଁ ପାର ହୁଅନ୍ତି, ଡଙ୍ଗା ପରି ଏଇଟା ୟୁଜ୍ କରାଯାଏ। ତାପରେ ଏଇଟା ହେଉଛି ଡେକ୍। ଡେକ୍ ହେଉଛି କ'ଣ ନା ଯେଉଁ ଜଳ ଜାହାଜ, ଜାହାଜର ଉପରି ଭାଗଟାକୁ ଡେକ୍ କହନ୍ତି। ଏଇଟା ହେଉଛି ଆମର କ'ଣ ନା ବଂଶୀ ଯେଉଁ କହନ୍ତି। ବଂଶୀ ମାନେ କ'ଣ ପିଲାମାନେ? ନା ମାଛ ଯେଉଁଥିରେ ଧରାଯାଏ, ମାଛ ଧରାଯାଉଥିବା ରଡ଼୍ ହେଲା, ସେଇଟା ବଂଶୀ ଯେଉଁଟା କହନ୍ତି, ଏଇଟା ହେଉଛି ସେଇଟା। ୟା ମାଧ୍ୟମରେ କ'ଣ କରାଯାଏ ନା ଫିସରମ୍ୟାନ୍ ମାନେ କ'ଣ କରନ୍ତି ନା ମାଛ ଧରନ୍ତି। ଏମିତି ବି କିଛି କିଛି ଲୋକ ଅଛନ୍ତି, ଏହା ଦ୍ୱାରା କ'ଣ କରନ୍ତି ନା ମାଛ ଧରନ୍ତି ହେଲା। ଦେଖ, ଆମର ଏପଟେ ଦେଇଛି go in a boat, floor of a ship, a stick used for fishing, a harmful sea creature. ତାହେଲେ ଏଥିରେ କେଉଁଟା କାହା ସହିତ ସମ୍ପର୍କ ଅଛି, ତାକୁ ଆମେ ଯୋଡ଼ିବା। ଦେଖ, ସାର୍କ, ସାର୍କ ସହିତ ଇଏ ସମ୍ପର୍କ ଅଛି, କାହିଁକିନା ଇଏ ହେଉଛି ସାର୍କ ହେଉଛି ଗୋଟେ କ'ଣ ସାମୁଦ୍ରିକ ମାଛ, ଯେଉଁଟାକି ବହୁତ କ୍ଷତିକାରକ ହେଲା। ଆଉ ଏଇଟା ହେଉଛି କ'ଣ ନା ସେଲ୍। ସେଲ୍ ହେଉଛି କ'ଣ ନା go in a boat, boat ପରି ଗୋଟେ ଇଏ ଜଳ ଇଏଟେ ଜଳଜାହାଜଟେ, ଯାହାଦ୍ୱାରା କି ଆମେ ଆକୁ ଆମେ ଡଙ୍ଗା ପରି ବ୍ୟବହାର କରିଥାଉ। ତାପରେ ଏଇଟା ହେଉଛି ଡେକ୍। ଡେକ୍ ମାନେ ହେଉଛି କ'ଣ ନା floor of ship. Floor of ship ମାନେ ଯେଉଁ ସିପ୍ ମାନେ ଜଳ ଜାହାଜର ଉପରି ଭାଗଟାକୁ ଫ୍ଲୋର୍ କହନ୍ତି। ଏଇଟା ହେଉଛି ଡେକ୍। ଏଇଟା ହେଉଛି fishing rod, a stick used for fishing. ଏହାଦ୍ୱାରା ଆମେ କ'ଣ କରୁଛେ ନା ଏଇଟା ଗୋଟେ ଷ୍ଟିକ୍, ଯାହାଦ୍ୱାରା କି ଆମେ ମାଛ ଧରୁଛେ ହେଲା। ଦେଖ ପିଲାମାନେ, ଆମର 12 ନମ୍ବରଟା ଏଇଟା ଗୋଟେ ପିରାମିଡ଼ ପରି ଅଛି। ଏଇ ପିରାମିଡ଼ଟା କ'ଣ ଦେଇଛି ନା ଏଇ ପିରାମିଡ଼ରେ କେତେ ଗୁଡ଼ିଏ ଆମେ ୱାର୍ଡ଼ ଫିଲ୍ଅପ୍ କରିବା, ଯେଉଁ ୱାର୍ଡ଼ ଗୁଡ଼ାକି ଆମର କ'ଣ ଷ୍ଟାର୍ଟିଂ ଲେଟର୍ ହେଇଥିବ ଡି। କ'ଣ ହେଇଥିବ? ଡି। କ'ଣ ହେଇଥିବ ନା ଷ୍ଟାର୍ଟିଂ ଲେଟର୍ ହେଇଥିବ ଡି। ଦେଖ, ଏଇଟା ଦେଇଛି "Do you like to dash in the river?" ତୁମେ ପସନ୍ଦ କର କି ନଦୀରେ କ'ଣ କରିବା ପାଇଁ? ଡାଇଭ୍। ଏଠି ଲେଖା ହେଇଛି DIVE dive. କ'ଣ ଦେଇଛି? Dive, DIVE dive ହେଲା। ଏଇଠି ଲେଖିବ ଡାଇଭ୍। ତାପରେ I am in three letter word. ମୁଁ ତିନି ଲେଟର୍ ମାନେ ମୁଁ ଯେଉଁ ୱାର୍ଡ଼ଟି ତିନି ଲେଟର୍ରେ ଗଢ଼ା। I called Pupi. When I am young, I am a dash. କ'ଣ ହେବ? ଡଗ୍। ଯେତେବେଳେ ମୋତେ ଛୋଟବେଳେ କ'ଣ ଡାକନ୍ତି? ପୁପି ଡାକନ୍ତି। ଯେତେବେଳେ ମୁଁ ବଡ଼ ହେଇଯାଏ, ମୋ ନାଁ କ'ଣ ହେଇଯାଏ? ଡଗ୍ ହେଇଯାଏ। ତାହେଲେ ଏଠି ଲେଖା ହେଇଛି ଡଗ୍। ଏଇଠି ଆଣିକି ଏଇଟା ଫିଲ୍ଅପ୍ କରିବ। ତାପରେ ଦେଇଛି "Let's sing and dance. Today is Lila's birthday." ଆଜି ହେଉଛି ଲୀଲାର ବାର୍ଥଡେ। ଆମେ କ'ଣ କରିବା? ସିଙ୍ଗ, ଗାଇବା ଏବଂ ନାଚିବା। ଏଠି ଲେଖା ହେଲା DANCE dance. ଏଠି ତୁମେ ଏଠାରେ ଲେଖିବ। ତାପରେ Tilu was sitting on the dash of the boat. Tilu କେଉଁଠାରେ ବସିଥିଲା ନା ଡେକ୍ ଉପରେ ବସିଥିଲା। DECK deck.
ଏଇଠି ଲେଖିବ ଡେକ୍। ତାପରେ ଦେଖ, I live in seas, ମୁଁ ସମୁଦ୍ରରେ ବାସ କରେ। I look like a fish, ମୁଁ ମାଛ ପରି ଦେଖିବାକୁ। I am a dash, କ'ଣ? I am a dolphin, D O L P H I N, dolphin. ହେଲା, ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ା ଆମର ପିରାମିଡ଼ରେ ଲେଖାଗଲା, ଦେଖ ସବୁତକ ୱାର୍ଡ଼ ଆମର କେଉଁଥିରେ ଆରମ୍ଭ? ଡିରେ ଆରମ୍ଭ। ତେଣୁକରି ଏଗୁଡ଼ା ସବୁ ଏଥିରେ ଫିଲ୍ଅପ୍ କରିନେବ। ତାପରେ ଆସିଲା ଆମର 13 ନମ୍ବର, 12 ନମ୍ବରଟା ଆମର ଦେଇଛି, The boy is kicking a ball. ବୟଟି କ'ଣ କରୁଛି ନା ବଲ୍କୁ ଗୋଇଠା ମାରୁଛି। ଦ ବୟ is, ଏଠି କ'ଣ କରୁଛି ନା the boy is kicking a square. Square, ଏଇଟା ହେଉଛି ସ୍କୋୟାର। ତାପରେ ଏଇଟା କ'ଣ? ବେଲୁନ୍। ଏଠି କ'ଣ କରୁଛି ନା the boy is kicking a balloon. ଏଠାରେ କ'ଣ ହେଉଛି ନା the boy is kicking a bottle. ଏଠି କ'ଣ? ବଟଲକୁ ସେ ଗୋଇଠା ମାରୁଛି। ତାହେଲେ କିକିଂ ମାନେ କ'ଣ ଆମେ ଜାଣିଲେ ନା ଗୋଟେ ଜିନିଷକୁ ଗୋଇଠା ମାରିବାକୁ ଇଂଲିଶରେ କୁହାଯାଏ କିକିଂ। ହେଲା, କିକ୍ ମାରିବା ଯେଉଁଟା କହନ୍ତି ସେଟା। ହେଲା, ଏଇଟା ବି ଫିଲ୍ଅପ୍ କରିଦେବ। ତାପରେ ଆସିଲା 14 ନମ୍ବର, 14 ନମ୍ବର। 14 ନମ୍ବର ଆମର ଆସିଲା କ୍ୟାରିଂ। କ୍ୟାରିଂ ମାନେ ହେଉଛି ବୋହିବା। ଡାଇଭିଂ ମାନେ ଯେଉଁ ଡାଇଭ୍ ମାରିବା। ହିଟିଂ ମାନେ ଦୋହଲାଇବା ବା ଚହଲାଇବା। ତାର ଫିସିଂ ମାନେ ମାଛ ଧରିବା। ଫିଲିଂ ମାନେ ଅନୁଭବ କରିବା। The dolphin is dash in the sea. Dolphin କ'ଣ କରୁଥିଲା ସମୁଦ୍ରରେ? Carrying, diving, hitting, fishing, feeling. କ'ଣ କରୁଥିଲା? ଡଲଫିନ୍ ଡାଇଭ୍ ମାରୁଥିଲା। ତାହେଲେ dolphin is diving in the sea. His master is dash in the sea. Master ସମୁଦ୍ରକୁ କ'ଣ ପାଇଁ ଯାଉଥିଲେ? କ୍ୟାରିଂ, ଡାଇଭିଂ ହେବନି, ଡାଇଭିଂଟା ଆମର ସରିଯାଇଛି, ଏଇଟା ହେବନି। ତାପରେ ଆସିଲା ହିଟିଂ, ଫିସିଂ, ଫିଲିଂ। ମାଷ୍ଟର କ'ଣ ପାଇଁ ଯାଉଥିଲେ ନା ଫିସିଂ, ମାଛ ଧରିବାକୁ ନା fishing in the fish sea. The sea water is dash in the boat. Sea water କ'ଣ କରୁଥିଲା? ସମୁଦ୍ର ପାଣି ବୋଟ୍କୁ କ'ଣ କରୁଥିଲା? ଚହଲାଇ ଦେଉଥିଲା, ହିଟ୍, ହଲାଇ ଦୋହଲାଇ ଦେଉଥିଲା। ତାହେଲେ କ'ଣ ହେବ? Hitting. The dolphin is dash the Tilu. ଟିଲୁକୁ ସେ ତା ବ୍ୟାକ୍ରେ କ'ଣ କରୁଥିଲା? ବୁହାଇକି ଆଣୁଥିଲା। Carrying Tilu on his back. ଏଟା Tilu is feeling very happy. Feeling ମାନେ କ'ଣ? ଟିଲୁ ବହୁତ ଖୁସି ଅନୁଭବ କରୁଥିଲା। ହଁ ପିଲାମାନେ, ଧନ୍ୟବାଦ। ନିଜ ନିଜ ଖାତାରେ କରିନେବ, ବହିରେ କରିନେବ। ବହିରେ କରିସାରିଲା ପରେ ସମସ୍ତେ ଯାହା ପାଇଁ ଯିଏ ଯେଉଁମାନେ ସବୁ ଇଂଲିଶ ଖାତାରେ ପାଠ କରୁଛ, ସମସ୍ତେ ଇଂଲିଶ ଖାତାରେ ପାଠ କରିନେବ। ହଁ ପିଲାମାନେ, ଧନ୍ୟବାଦ।